ରାଜନୀତି ସହ ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତିକୁ ନେଇ ଏବେ ଜିଲ୍ଲାସାରା ଚର୍ଚ୍ଚା। ଆବାହମାନ କାଳରୁ ସରକାରୀ କର୍ମଚାରୀମାନେ ରାଜନୀତି ସହ ପରୋକ୍ଷ ପ୍ରତ୍ୟକ୍ଷ ଭାବେ ଜଡ଼ିତ ରହିଛନ୍ତି। ତାହାର ଉଦାହରଣ ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ। ବୌଦ୍ଧ ଜିଲ୍ଲାରେ ଆଗାମୀ ସାଧାରଣ ନିର୍ବାଚନକୁ ବାତାବରଣ ସରଗରମ ହେବାରେ ଲାଗିଥିବା ବେଳେ ଏସବୁ ଅଭିଯୋଗ ବିଭିନ୍ନ ଦଳ ପକ୍ଷରୁ କରାଯାଇଥାଏ। ନିର୍ବାଚନ କମିଶନଙ୍କ ସହ ବୌଦ୍ଧ ଜିଲ୍ଲାପାଳ ମଧ୍ୟ ଏନେଇ ବାରମ୍ବାର ତାଗିଦ କରୁଛନ୍ତି। ତା ସତ୍ତ୍ୱେ ଜିଲ୍ଲାରେ ଜଣେ ପରେ ଜଣେ ସରକାରୀ କର୍ମଚାରୀ ରାଜନୈତିକ କାର୍ଯ୍ୟକଳାପରେ ସାମିଲ ହୋଇ ନିଲମ୍ବିତ ହେଉଛନ୍ତି। ଜିଲ୍ଲାରେ ସରକାରୀ କର୍ମଚାରୀମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଦେଖାଯାଇଛି। ଏହା ମଧ୍ୟରେ କେବଳ ଶିକ୍ଷା ବିଭାଗର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଜନୈତିକ କାର୍ଯ୍ୟକଳାପରେ ସାମିଲ ଯୋଗୁଁ ନିଲମ୍ବିତ ଓ ବଦଳି କରାଯାଇଛି। ସମାନ ଅଭିଯୋଗରେ ବୌଦ୍ଧ ଜିଲ୍ଲା ଗଣ୍ଡାମାଳ ବ୍ଲକର ଲମ୍ବସରୀ ଗ୍ରାମରେ ଥିବା ରାଧାମାଧବ ଉଚ୍ଚ ବିଦ୍ୟାଳୟର କନିଷ୍ଠ ସହକାରୀ କିରାଣୀ ସତ୍ୟନାରାୟଣ ଦନ୍ତା ଏକ ରାଜନୈତିକ ଶୋଭାଯାତ୍ରାରେ ସାମିଲ ହୋଇଥିବା ଜଣାପଡ଼ିବା ପରେ ଜିଲ୍ଲାପାଳ ତାଙ୍କୁ ନିଲମ୍ବିତ କରିଛନ୍ତି। ଗତକାଲିର ଖବରରେ ଭୁଲ କ୍ରମେ ସତ୍ୟନାରାୟଣ ଦନ୍ତାକୁ କନିଷ୍ଠ ସହକାରୀ କିରାଣୀ ବଦଳରେ ଶିକ୍ଷକ ବୋଲି ସୂଚନା ଦିଆଯାଇଥିଲା। ଐତିହାସିକ ପୀଠ ଦେବଗଡ଼ର ଶ୍ରୀ ରଘୁନାଥ ଜୀଉ ମନ୍ଦିରଠାରେ ଆସନ୍ତାକାଲି ଆୟୋଜିତ ହେବ ରାବଣପୋଡ଼ି ଉତ୍ସବ। ଶ୍ରୀ ରଘୁନାଥ ଜୀଉ ମନ୍ଦିରଠାରେ ଶ୍ରୀରାମନବମୀଠାରୁ ଚାଲିଛି ଶ୍ରୀରାମଲୀଳା ମହୋତ୍ସବ। ଦ୍ୱିତୀୟ ଦିବସରେ ଆୟୋଜିତ ହୋଇଛି ପ୍ରଭୁ ଶ୍ରୀରାମ ଓ ସୀତାଙ୍କ ଅଲୌକିକ ବିବାହ ଉତ୍ସବ। ଏକ ବିରାଟ ପଟୁଆରରେ ଶ୍ରୀରାମଚନ୍ଦ୍ର ଗୁରୁଦେବଙ୍କ ସାଙ୍ଗରେ ନିଜ ଭାଇମାନଙ୍କୁ ନେଇ ସୀତାଙ୍କ ନିକଟକୁ ପହଞ୍ଚିଥିଲେ। ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିବା ସମୟରେ ନିଜ ନିଜ ଘର ସମ୍ମୁଖରେ ଶ୍ରଦ୍ଧାଳୁମାନେ କଳସ ବସାଇ ଭୋଗ ଲଗାଇ ଶ୍ରୀରାମଚନ୍ଦ୍ରଙ୍କ ପୂଜା କରିଥିଲେ। ବାଜା ରୋଷଣୀ ସାଙ୍ଗକୁ ଆତସବାଜି ସମଗ୍ର ଗ୍ରାମକୁ ଉତ୍ସବ ମୁଖର କରିଦେଇଥିଲା। ଦେବଗଡ଼ ପ୍ରସିଦ୍ଧ ଶ୍ରୀରାମନବମୀ ଯାତ୍ରା ମହୋତ୍ସବ ଆଜକୁ ପ୍ରାୟ 200 ବର୍ଷରୁ ଅଧିକ ହେବ ବୌଦ୍ଧ ରାଜା ସାହେବ ଶ୍ରୀ ପୀତାମ୍ବର ଦେବଙ୍କ ଅମଳରୁ ମହାସମାରୋହରେ ପାଳିତ ହୋଇଆସୁଛି। ଦେବଗଡ଼ର ଶ୍ରୀରାମଲୀଳା ମହୋତ୍ସବ 9 ଦିନ ବ୍ୟାପୀ ଆୟୋଜିତ ହେଉଛି। ରାବଣ ବଧ ସମ୍ପୂର୍ଣ୍ଣ ହେବା ପରେ ରାବଣ ପୋଡ଼ି ହେବ। ଭିକାରୀ ଚରଣ ନାୟକଙ୍କ ରଚନା ଓ ଗଣେଶ ଶଙ୍କରଙ୍କ ନିର୍ଦ୍ଦେଶନାରେ ଶ୍ରୀ ରଘୁନାଥ ଜୀଉ ନାଟ୍ୟ ସଂସଦର ସଦସ୍ୟମାନେ ବିଭିନ୍ନ ଭୂମିକାରେ ଅଭିନୟ କରୁଛନ୍ତି। ଯାତ୍ରାରେ ଅନୁଷ୍ଠାନର ରାମ ଭୂମିକାରେ ଭୁବନ ବିଶ୍ୱାଳ, ଲକ୍ଷ୍ମଣ ଭୂମିକାରେ ସୁଶାନ୍ତ ବାରିକ, ସୀତା ଭୂମିକାରେ ରବୀନ୍ଦ୍ର ମହାକୁଡ଼, ହନୁମାନ ଭୂମିକାରେ ଉପେନ୍ଦ୍ର ବନମାଳୀ, ରାବଣ ଭୂମିକାରେ ଭବାନୀ ବିଶ୍ୱାଳ, ମହିରାବଣ ଭୂମିକାରେ ରମେଶ ବିଶ୍ୱାଳଙ୍କ ଅଭିନୟ ନିଖୁଣ ଅଭିନୟ ରାତିସାରା ଦର୍ଶକମାନଙ୍କୁ ବାନ୍ଧି ରଖୁଛି। ପରକ୍ରିୟା ପ୍ରୀତି ନେଲା ଜୀବନ। ପରିଣତ ବୟସରେ ହୋଇଥିବା ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ପ୍ରେମିକ ପ୍ରେମିକା ମିଶି ହତ୍ୟା କଲେ ଆଉ ଏକ ପ୍ରେମିକଙ୍କୁ। ଶେଷରେ ଧରାପଡ଼ି ମାମୁଁ ଘରକୁ ଗଲେ ଦୁଇ ପ୍ରେମିକ ପ୍ରେମିକା। ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଗୌଡ଼ଦେଇ ନିକଟରେ ଶନିବାର ଦିନ ସକାଳୁ ମିଳିଥିଲା ଜାମୁପାଲି ଗ୍ରାମର ବିଭୀଷଣ ମହାରଥୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ବିଭୀଷଣ ହତ୍ୟାକାଣ୍ଡକୁ ନେଇ ବୌଦ୍ଧ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ନେଇ ତଦନ୍ତ କରିଥିଲା। ପୋଲିସ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଜାଣିପାରି ଘଟଣାରେ ସମ୍ପୃକ୍ତ ପ୍ରେମିକ ପ୍ରେମିକା ନୂଆପାଲି ଗ୍ରାମର 62 ବର୍ଷୀୟ କାହ୍ନା ପ୍ରଧାନ ଓ ଗୌଡ଼ଦେଇ ଗ୍ରାମର 54 ବର୍ଷୀୟ ଶକୁନ୍ତଳା ବେହେରାଙ୍କୁ ଗିରଫ କରିଥିଲା। ପ୍ରେମିକ ପ୍ରେମିକା ମିଶି ଇଟା ଓ ଠେଙ୍ଗା ଦ୍ୱାରା ବିଭୀଷଣର ହତ୍ୟା କରିଥିଲେ। ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ଇଟା ଓ ଠେଙ୍ଗାକୁ ମଧ୍ୟ ଜବତ କରିଛି। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ସୂଚନା ଦେଇଛନ୍ତି। ବୌଦ୍ଧ ଶ୍ରୀରାମ ମନ୍ଦିର ପରିସରରେ ଚାଲିଥିବା ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଆଜି ଷଷ୍ଠ ଦିବସରେ ପହଞ୍ଚିଛି। ଭକ୍ତିମୟ ପରିବେଶ ଓ ପ୍ରବଳ ଜନଗହଳି ମଧ୍ୟରେ ଭଉଣୀ ସୂର୍ପନେଖାର ନାକ କାଟିବା ଘଟଣା ଜାଣିବା ପରେ ଲଙ୍କାପତି ରାବଣ ସୀତାମାତାଙ୍କ ହରଣ କରାଯିବା ନେଇ ଯୋଜନା କରିଥିଲା। ମାୟା ହରିଣ ସହାୟତାରେ ସୀତାଙ୍କୁ ହରଣ କରି ଲଙ୍କାପତି ରାବଣ ପୁଷ୍ପକ ବିମାନରେ ନେଇଯାଉଥିବା ବେଳେ ଜଟାୟୁ ପ୍ରତିରୋଧ କରିଥିଲା। ଜଟାୟୁକୁ ଆହତ କରି ରାବଣ ଲଙ୍କାକୁ ପଳାଇଯିବା ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ଆଜି ଚୋରି ହୋଇଯାଇଥିବା ସୀତାଙ୍କୁ ଖୋଜୁ ଖୋଜୁ ହନୁମାନ, ସୁଗ୍ରୀବ ଆଦି ବାନରଙ୍କ ସହିତ ପ୍ରଭୁ ଶ୍ରୀରାମଙ୍କ ସାକ୍ଷାତ ହୋଇଛି। ସୁଗ୍ରୀବଠାରୁ ବାଳିର ଅତ୍ୟାଚାର କାହାଣୀ ଶୁଣିବା ପରେ ବାଳିକୁ ବଧ କରିଛନ୍ତି। ଆହତ ଜଟାୟୁଙ୍କ ସହ ସାକ୍ଷାତ ଆଲୋଚନା ଆଦି ରାମାୟଣର ବିଭିନ୍ନ ଅଂଶ ମଞ୍ଚସ୍ଥ ହୋଇଛି। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚନା ଓ ଭବାନୀ ଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।